ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ କର। ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ କର। ଆମର ରାସ୍ତାରେ ନିଆଁ ଜଳିବ, ରାସ୍ତାରେ ନିଆଁ ଜଳିବ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ବିଗତ ଦିନ ମଧ୍ୟ ସରକାରଙ୍କୁ ଦାବିପତ୍ର ଆକାରରେ ଆମେ କେତୋଟି ଦାବି ଦେଇଥିଲୁ। ତା ସହିତ ଅଟୋ ଚଲାଉଥିବା ଭାଇମାନେ ଏବଂ ପର୍ସନାଲ କାର୍ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଓନରମାନଙ୍କର ଡ୍ରାଇଭର ଭାଇମାନେ, ସେମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସଂଗୃହୀତ କରିବା ପାଇଁ। ସେମାନେ ମଧ୍ୟ ଗୋଟେ ଡ୍ରାଇଭର, ସେମାନେ ଯଦି ମୃତ୍ୟୁବରଣ କଲେ କିଛି ଇନ୍ସୁରାନ୍ସ ବା ଅର୍ଥରାଶି ଅଟୋ ଭାଇମାନଙ୍କୁ, ପର୍ସନାଲ କାର୍ ଡ୍ରାଇଭର ଭାଇମାନଙ୍କୁ କିଛି ମିଳୁନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଆମେ ଚେଷ୍ଟା ଚଲେଇଛୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଜଣେଇଛୁ, କଲେକ୍ଟରଙ୍କୁ ଜଣାଉଛୁ, ଏସ୍ପିଙ୍କୁ ଜଣାଉଛୁ, ତା ସହିତ ଆରଟିଓଙ୍କୁ ଜଣାଉଛୁ। 90 ଦିନ ମହଲତ ମାଗିଛୁ ଆମେ। 90 ଦିନ ଭିତରେ ସରକାର ଯଦି ଆମର ଦାବି ଗୁଡ଼ାକ ମାନି ନେଉଛନ୍ତି, ନିଶ୍ଚିତ ଭାବରେ ଠିକ୍ ଅଛି। ଦାବି ଗୁଡ଼ାକ ମଧ୍ୟରୁ ସର୍ବପ୍ରଥମେ ହେଲା ଯେଉଁ ଆମେ ଦୈନନ୍ଦିନ ଜୀବନରେ କର୍ମକ୍ଷେତ୍ରରେ ଗାଡ଼ି ଚଲାଇବା ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ବା ଦୈବ ନିର୍ଣ୍ଣୟରେ ଆକ୍ସିଡେଣ୍ଟ ହେଇଯାଉଛି, ସେହି ସମୟରେ ଆମକୁ ପବ୍ଲିକ ଆକ୍ରୋଶରେ ଆମକୁ ମୃତ୍ୟୁବରଣ ହେବା ପାଇଁ ପଡ଼ୁଛି। ତା ପ୍ରତି ଟିକେ ସରକାର ଧ୍ୟାନ ଦେବେ, ଦୃଢ଼ ପଦକ୍ଷେପ ନେବେ। ଆଉ ଗୋଟେ ହେଲା ସାରା ଓଡ଼ିଶାରେ ଯେଉଁ ଖଣି ଗୁଡ଼ାକ ଅଛି, ସେଇ ଖଣିରେ 100କୁ 70 ଭାଗ ହେଲେ ମଧ୍ୟ ଆମ ଓଡ଼ିଶା ଡ୍ରାଇଭର ଭାଇମାନଙ୍କୁ ସ୍ଥାନ ଦିଅନ୍ତୁ ଏବଂ ପ୍ରତ୍ୟେକ 100 କିଲୋମିଟରରେ ବିଶ୍ରାମାଗାର, ତା ସହିତ ଯାହାକି ଅବହେଳିତ ହେଇକି ପଡ଼ିଛି ଡ୍ରାଇଭର ସମାଜ ସାରା ଭାରତରେ, ସଦା ସର୍ବଦା ଦିନ ରାତି ପରିଶ୍ରମ ପଡ଼ି ଗାଡ଼ି ଚଲାଉଛି, ଶେଷରେ ତାର ଦେହ ଅସୁସ୍ଥ ହେଇ ଘରେ ଖାଇଲା ହେଇକି ପଡ଼ୁଛି, ଅନାଥ ହେଇକି ପରିବାର ପଡ଼ୁଛନ୍ତି। ସେଥିପାଇଁ ଆମେ 70 ବର୍ଷ ବା 60 ବର୍ଷ ହେଲେ ଆମକୁ ଭତ୍ତା ଦିଅନ୍ତୁ ବୋଲିକିରି ଆମେ ଦାବି ଦେଇଛୁ ସରକାରଙ୍କୁ। ଆଜି ଆମେ 10 ଗୋଟି ବ୍ଲକର ପଦବୀ ଥିବା ଭାଇମାନଙ୍କୁ, ସଦସ୍ୟ ଭାଇମାନଙ୍କୁ, ଅଟୋ ଚଲାଉଥିବା ଭାଇମାନଙ୍କୁ ଧରି ରେଲି ମାଧ୍ୟମରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେଇଛୁ। ତା ସହିତ ଏସ୍ପିଙ୍କ ପାଖକୁ ଯିବୁ, ତା ସହିତ ଆରଟିଓଙ୍କୁ ମଧ୍ୟ ଅବଗତ କରିବୁ। ତାଙ୍କ ଥ୍ରୁରୁ ଆମେ ସର୍ବପ୍ରଥମେ ପଦକ୍ଷେପ ନେଇଛୁ, ତାଙ୍କେ ସରକାରଙ୍କୁ ଜଣାଇବେ।